ଦାନା ନାହିଁ। କହିବାକୁ ଗଲେ ଆମର ଗ୍ରିଲ୍ ମିସ୍ତ୍ରୀ କ'ଣ ସେ ଟ୍ରକ୍ କାମ ଜାଣିଛନ୍ତି? ଜାଣିନାହାନ୍ତି। ସେମିତି ଆଡ଼ଜଷ୍ଟିଂ କରି ଗୋଟେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ସାଙ୍ଗମାନେ, ସେଇ ବ୍ଲଗ୍ରେ ଦେଖିଥିଲେ ଆମେ କାଲି ସେଇ ବ୍ଲଗ୍ରେ ଯାଇଥିଲୁ ଘରୁ, ମାନେ ଗାଡ଼ି ପାଖକୁ ଯାଉଥିଲୁ, କିନ୍ତୁ ଅଧା ରାସ୍ତାରୁ ଫେରିକି ପଳେଇ ଆସୁଥିଲୁ ବସ୍ ଷ୍ଟାଣ୍ଡରୁ। ଆଉ କେତେ ବାଟ କାମ ଗଲା ନା ନାହିଁ କେଜାଣି, ମୁଁ ଜାଣିନି। ବର୍ତ୍ତମାନ ବାଜିଗଲେ ବର୍ତ୍ତମାନ 10ଟା। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ। ବର୍ତ୍ତମାନ ଗାଧୋଇ ଫାଧୋଇ ପୁରା ରେଡ଼ି ଗାଡ଼ି ପାଖକୁ ଯିବା ପାଇଁ। ଆଉ କାଲି ତ ଯାଉଥିଲି, କିନ୍ତୁ ମନେ ହେଲା ଲେଟ୍ ହେଇଗଲା ବୋଲି ଆଉ ଗଲେନି। ଆଉ ଦେଖିବା ଆଜି ଯିବାର ଅଛି, କାହିଁକିନା ଏବେ ବର୍ତ୍ତମାନ ବ୍ୟସ୍ତ, 10ଟା ବାଜିଗଲେ ନା, ବ୍ୟସ୍ତ ଥାଇକି ଜଲ୍ଦି ଜଲ୍ଦି ଖାଇଦେଇକି ଜଲ୍ଦି ମାଡ଼ିକି ଯିବାର ଅଛି। କାହିଁକିନା ବାବୁ ବିଗିଡ଼ିବେ ନା, କହିବ ଗାଡ଼ିଟା ଛାଡ଼ିକି ସବୁବେଳେ ଘରେ ରହିଯାଉଛି, କାଲି ଫେରି ଗଲେନି, କାଲି ଲାଇନ୍ ଫାଇନ୍ ନଥିଲା ବୋଲି କ'ଣ କହୁଥିଲା, ସେଥିପାଇଁ କାମ ଫାମ କ'ଣ ହେଉନଥିଲା, ଆଉ ଗଲେନି। ଆଉ କିନ୍ତୁ ଯାଇଥିଲେ ଗୋଟେ ଦୁଇଟା ହେଇଯାଇଥାନ୍ତା ପହଞ୍ଚୁ ପହଞ୍ଚୁ ତ, ଆଉ ଗଲେନି। ଆଉ ଆଜି ଜଲ୍ଦି ଜଲ୍ଦି ଖାଇଦେଇକି ପଳେଇବା। ଆଉ ଚାଲ ଦେଖିବା, ଆଜି ତ ଗୁରୁବାର, ସାଧା ଉପରେ ହେଇଥିବ। କିନ୍ତୁ କାଲି ଆମର ସେ ବ୍ଲଗ୍ରେ ଦେଖିବେ ଚିକେନ୍ ହେଇଥିଲା, କିନ୍ତୁ ମୁଁ ଚିକେନଟା ଆଉ ରାତିରେ ଆଉ ଖାଇନଥିଲି, ମୋ ପାଇଁ ରଖିଦେଇଥିଲା ଜାନୁ। ଆଉ ବର୍ତ୍ତମାନ ସେ ଚିକେନ୍ ଆଉ ରୁଟି ଫୁଟି କ'ଣ ଅଛି କ'ଣ କହୁଥିଲା, ଖାଇଦେଇକି ପଳେଇବା। ଜାନୁ ତାଙ୍କର ବଢ଼ା ବଢ଼ି ଚାଲିଛି। ଏ କ'ଣ ଅଛି ଦେ, ଶୀଘ୍ର ଦେ, ଖାଇକି ଯିବା ହେଲା। ହଁ, ସେ ଭିଡ଼ିଓ ଫିଡ଼ିଓ ନିଶାରେ ରହିକି ମୋର ଲେଟ୍ ହେଇଯାଉଛି। ଏଡ଼ିଟିଂ କର, ଥମ୍ବନେଲ୍ ବନା, ଏଇସବୁ କରୁ କରୁ ଠିକ୍ ଟାଇମ୍ରେ କିଛି କରି ହେଉନି। ଆଉ ସେଟା ଟିକେ ଟାଇମ୍ ଏପଟ ସେପଟ ହେଇଯାଉଛି। ଆଉ ଜଲ୍ଦି ଜଲ୍ଦି ଖାଇଦେଇ ମାଡ଼ିକି ଏକାଥରେ ଡାଇରେକ୍ଟ ଗାଡ଼ି ପାଖକୁ ଯିବା, କାହିଁକିନା ବାବା ଆଜି ନଗଲେ ଗାଳି କରିଦେବ, କହିବ ଖରାପ ଭାବିବ ନା। ଗାଳି ତ କରିବେନି ଏତେ, କହିବ ଗୋଟେ ପିଲାଟା କଥାର ଗୋଟେ ଜବାବ ନାହିଁ, ଗୋଟେ ନିଜକୁ ଗୋଟେ ଭଲ ଲାଗିବ ନା। ଆମର ଜବାବ ମାନେ ଜବାବ। ତାପରେ ଦେଖିବା କ'ଣ ହେଉଛି। ଆଉ ଚାଲ ଚାଲ, ଜଲ୍ଦି ଜଲ୍ଦି ଦେ ଦେ, ଶୀଘ୍ର ଦେ। ସେତେବେଳକୁ ବ୍ଲଗ୍ଟା ମୁଁ କହୁଥିଲି ଷ୍ଟାର୍ଟ କରିକି ପୂର୍ବରୁ, ମୁଁ କହିଲି ବାଡ଼ା ବୁଡ଼ି କରି ରେଡ଼ି ରଖିଥା, ମୁଁ ଯାଇ ଖାଲି ବ୍ଲଗ୍ଟା ଷ୍ଟାର୍ଟ କରିକି ଆସିବି, ଖାଇଦେଇ ଗୋଟେ ବସିକି ପଳେଇବି। ବାଡ଼ୁଛି ଏଥିପାଇଁ ତୋ ଉପରେ ଚିଡ଼େ ମୁଁ।
ମୋବାଇଲରେ ତ ମୁଁ ଏମିତି ଏମିତି ଖୁଆଇଦେଲେ ହବନି। ଏମିତି ତମେ ଚାଲିଥିବ, କହୁଥିବ, ତମେ ଲେଟ୍ ହେଇଯାଉଛି, ମୁଁ ଏମିତି ଏମିତି କର।
ହଁ, ଦେ ଖୁଆଇଦେଲୁ, ଦେଖିବା ଆଜି ଖୁଆଇଦେବ। ଆଜି ଜାନୁ ଆମକୁ ଖୁଆଇଦେବ ହେଲା, ଆମେ ଖାଇବୁ। ଆଉ ଜଲ୍ଦି ଦେ, ହାତ ଦେଇ ଦେଇ ପୁରା ରେଡ଼ି। ଆଉ ବିରକ୍ତି ଲାଗୁଛି, ଟେନସନ୍ ଲାଗେ, ସବୁବେଳେ ଟେନସନ୍ ଟେନସନ୍ ଲାଗେ, କାହିଁ କେଜାଣି। ଏକାଥରେ ଛୁଟି ଦେଇ ଦେଇଥିଲେ ଟେନସନ୍ ନଥାନ୍ତା, ବୁଲାବୁଲି କୋଉଠି କ'ଣ କରିଥାନ୍ତି। ଖାଲି ଯିବା ଆସିବା ଯିବା ଆସିବା କରିବାକୁ ପଡୁଛି।
ବୁଲାବୁଲି କେମିତି କରିବ?
ହଁ।
ବୁଲାବୁଲି କେମିତି କରିବ?
ବୁଲାବୁଲି କେମିତି କରିବି? ଏ ସାଙ୍ଗସାଥି ଧାର ଉଧାର ମାଗିକି ପଇସା ବୁଲାବୁଲି କରିବା, ଆଉ କ'ଣ।
ଚକ ଗଡ଼ିଲେ ପଇସା, ଚକ ତ ବନ୍ଦ, ତ କେମିତି କଣ କରିବ ବୁଲାବୁଲି କରିବ?
ଏ ସାଙ୍ଗସାଥି ସାଙ୍ଗରେ ପଇସା ମାଗିକି ବୁଲାବୁଲି କରିବା, ଆଉ କ'ଣ।
ଏମିତି ଭଲ।
ହଁ, ଭଲ ନୁହଁ, ମୁଁ ମାଗି ମୁଗି ଆଡ଼ଜଷ୍ଟ କରିଦିଏ, ଆଉ କ'ଣ। ମୁଁ ଆଜି କ'ଣ ବାହା ତ ଥରୁଛି, ଆରେ ରୋଗିଆ ଫୋଗିଆ ହେଇଗଲା ନା କ'ଣ ମୁଁ ଜାଣିପାରୁନି। କ'ଣ ଚିକେନ୍ ଥିଲା କହୁଥିଲୁ, କ'ଣ ଭଜା ଦେଲୁ?
ମୋ ପୁଅ ଖାଇଦେଇକି ସ୍କୁଲ ଗଲା।
ବାବୁଜୀ ଖାଇଦେଇ ପଳେଇଲା। ହଁ, ଆଜି କିନ୍ତୁ ସାଦା, ରାତି ଚିକେନ୍ ଥିଲା ବୋଲି ମୁଁ ଖାଇଦେଉଛି, ଜାନୁ ଖାଇବନି, ଆଉ ବାବୁଜୀର ମୋର ଖାଇଦେଲୁ। ଆଉ ଚାଲ, ପିଆଜ ଦେ, ଗୋଟେ ପିଆଜ ଦେ, କଞ୍ଚା ଲଙ୍କା ଦେ। ଚାଲ, ରାତି ଚିକେନ୍ ତ ଆପଣମାନଙ୍କୁ ଖାଲି ରୋଷେଇ କଲାବେଳକୁ ଦେଖିଥିଲେ, କିନ୍ତୁ ବଢ଼ିଆ ରୋଷେଇ କରିଥିଲା ଚିକେନଟା। ଏଇଠି ଭଲ ସ୍ମେଲ୍ ବାଜୁଛି, ଗରମ କରିଦେଇଛି ନା। ବଢ଼ିଆ ଲାଗୁଛି। ଚାଲ, ଜଲ୍ଦି ଜଲ୍ଦି ଖାଇଦେଇକି ସିଧା ବାଲିକୁଦା ଯିବା ଗାଡ଼ି ପାଖକୁ। ଆଉ ଚାଲ ମାନେ, ବର୍ତ୍ତମାନ ତ ଖାଇବା ପିଇବା ସରିଗଲେ, ଯିବା ଭିତରେ କ'ଣ କରିବା, ଏଇ ବ୍ୟାଗ୍ଟା ନେଇଯିବା, ଏଠି ସିଲେଇ କରିଦେବା। କାହିଁକିନା ଏଇ ଦେଖ, କଣ୍ଟା ଲଗେଇକି ଛେପିଣ୍ଡି କ'ଣ ୟାକୁ କହନ୍ତି, ସେପିନ୍ କଣ୍ଟା ନା କ'ଣ, ଲଗେଇ ଦେଇକି ଆଡ଼ଜଷ୍ଟ କରିଥିଲି। ଏ ଚେନ୍ଟା ଲାଗିବ, ଆଉ ଚେନ୍ ଗୋଟେ ଦୁଇଟା ଚେଞ୍ଜ କରିଦେବା। ଆଉ ଚାଲ, ନେଇକି ବସ୍ ଷ୍ଟାଣ୍ଡରେ ଦେଇ ଦେଇକି ଏକାଥରେ ପଳେଇବା ବାଲିକୁଦା। ଆଉ ଜାନୁ, ମୁଁ ଯାଉଛି। ହଁ, ହଉ ଚାଲ ଯିବା। ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲୁ ଜଗତସିଂହପୁର ବସ୍ ଷ୍ଟାଣ୍ଡରେ। ବର୍ତ୍ତମାନ ଏ ଦୋକାନରେ ଦେଇଦେବା ବ୍ୟାଗ୍ଟା ସିଲେଇ କରିବା ପାଇଁ। ଚାଲ ଦେଇଦେବା। ଆଉ ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 11:30। 11:30ରେ ଆସି ବର୍ତ୍ତମାନ ପହଞ୍ଚିଗଲୁ ଗାଡ଼ି ପାଖକୁ। ଗାଡ଼ି କାମ ବର୍ତ୍ତମାନ ଚାଲିଛି, ପୁରା ପ୍ଲେଟ୍ ଫ୍ଲେଟ୍ ସମ୍ପୂର୍ଣ୍ଣ ପଡ଼ିଗଲା। ଆଉ ଏପଟରେ ପୁରା ଟୋଟାଲ୍ ପଡ଼ିଯାଇଛି, ଖାଲି ହୋଲ୍ଡିଂ ରାଉଣ୍ଡ ମାରିବ। ଆଉ ସାଇଡ଼୍ ରାଉଣ୍ଡ ମାରିଦେଇକି ତାପରେ ସାଇଡ଼୍ ସବୁ ପୁରା ସମ୍ପୂର୍ଣ୍ଣ ମାରି ଝାଡ଼ି କାମ କରିଦେବ, ଆଉ କ'ଣ। ଆଉ ଚାଲ, ଏଇ ଆଙ୍ଗେଲଟା ଏଇଠି GI ଆଙ୍ଗେଲଟା ପକେଇଦେବ ପଛରେ, ଆଉ ଏଇ ସାଇଡ଼୍ରେ। ଆଉ ଲାଗିକି ରୁହ, ଦେଖିବା କେତେ ବାଟ କାମ ଯାଉଛି ନା ନାହିଁ। ଆଜି ତ ପଡ଼ିଥିଲା ଆମର ଆଉ ଗୋଟେ ନମ୍ବର ପଡ଼ିଯାଇଛି ଚାଲିଆମା, କିନ୍ତୁ ଆମେ ଆଉ ଧରିଲୁନି, କାହିଁକିନା ଗାଡ଼ି କାମ ସରିନି ତ, ସେଥିପାଇଁ କାଟିଦେଲୁ। ଦେଖିବା ଫେରେ ପଲିମର ପାଖାପାଖି ଅଛି, ଆଜି ରାତିରେ ବୋଧେ ପଡ଼ିବାର ଅଛି। ଦେଖିବା, ଚେଷ୍ଟା କରିବା ଯେତେ ଶୀଘ୍ର କାମ ସରିଗଲେ।
ଯେତେବେଳେ କାମ ସରିବା ସରିବା ହେଇଯାଇଥିବ, ସେ ଅନୁସାରେ ନମ୍ବର ଧରିବା ଆଉ କ'ଣ। ଚାଲ ସାଙ୍ଗମାନେ, ଗୋଟେ କାମ ଭୁଲ କରିଦେଇଛନ୍ତି। କେମିତି କାମ ଭୁଲ କରିଦେଇଛି ଦେଖନ୍ତୁ, ଦେଖିଲେ ଆପଣମାନେ ଜାଣିପାରିବେ। ଆମର ଯେଉଁ ପ୍ଲେଟ୍ଟା ନୁହଁ, ଏ ପ୍ଲେଟ୍ ଏପଟ ସେପଟ ହେଇଯାଇଛି। ଏଇଟା ଆମର ମେସିନ୍ଟା ଏମିତି ଟାଣିବ ନା, ଟାଣିଲା ବେଳକୁ ଏଇଟା ବାଜିଯିବ। ଏଇଟା ରାଉଣ୍ଡ ମାରି ୱେଲ୍ଡିଂ, ତଥାପି ବାଜିଯିବ। କାହିଁକି କହିଲ, ଏ ପ୍ଲେଟ୍ଟା ଆଉ ଉପରେ ପଡ଼ିବା କଥା, ଆଉ ଉପରେ ପଡ଼ି ପଡ଼ି ଏମିତି ଲାଇନ୍ ବାଇ ଲାଇନ୍ ଏମିତି ଯାଇଥାନ୍ତା। ଏମିତି ଟାଣିଲା ବେଳକୁ ଆଉ ଉଠିବନି। ଏଇଟା ଭୁଲ ଭାଲ କାମ ସବୁ କରିଦେଇଛି। ଆଉ ଛାଡ଼, ବାବୁଙ୍କ କଥା, ତାଙ୍କର କାମ ଯେମିତି ତାଙ୍କର ଲାଇନ୍ ଲେବୁଲ୍ କରୁଛନ୍ତି, ଆମେ କାହିଁ ତା ଦେହରେ ଡିଷ୍ଟର୍ବ କରିବା। ଏବେ ବର୍ତ୍ତମାନ ଆସି ଦେଖିଲା ବେଳକୁ ଗାଡ଼ି ଏଇଆ ପରିସ୍ଥିତି ଆଉ କ'ଣ। ସବୁ ଭୁଲ ହେଇଗଲା, କାଲି ଆସିଥିଲେ ଭଲ ହେଇଥାନ୍ତା। ସେମିତି ଭୁଲ ତ କରିଦେଇଛନ୍ତି। ଆଉ ଏଠୁ ସମ୍ପୂର୍ଣ୍ଣ ମରା ହେଇଗଲେ ନା, କରି ଉଠିକି ଇଏ କଲା ବେଳକୁ ଡବଲ୍ କାମ ହେଇଯିବ। ଏବେ ଦେଖିବା ଆଡ଼ଜଷ୍ଟ କରି କେମିତି କ'ଣ କରିଦେବେ। ଆଉ ଟୋଟାଲ୍ ରାଉଣ୍ଡ ମାରିକି ମୋଟା ଆକାରରେ ହୋଲ୍ଡିଂ କରିକି ଗ୍ରାଇଣ୍ଡର ଫ୍ରାଇଣ୍ଡର ଘଷି ଦେଇକି ତାପରେ ଯାଇକି ସିମ୍ପଲ୍ ହେବ, ପ୍ଲେନ୍ ହେବ, ଚାଲିବ ସାଙ୍ଗେ ସାଙ୍ଗେ। ଯେତେବେଳେ ମେସିନ୍ ଟାଣିବ ଆଉ ବାଜିବନି। ତ ଭୁଲ ପକେଇ ଦେଇଛି ପ୍ଲେଟ୍, ଆଉ ପ୍ଲେଟ୍ ଏମିତି ଲାଇନ୍ ବାଇ ଲାଇନ୍ ପଡ଼ିଥାନ୍ତା, ଉଲ୍ଟା ଉଲ୍ଟା ପକେଇ ଦେଇଛି। ଆଉ ଚାଲ, ବାବୁ ଆସିଲେ କହିବି। ବାବୁ ଏପର୍ଯ୍ୟନ୍ତ ଆସିନାହାନ୍ତି ବୋଧେ, ଯାଇଛନ୍ତି ବୋଧେ ଘରକୁ। ଆସନ୍ତୁ, ଦେଖିବା, ବାବୁଙ୍କୁ କହିକି ଦେଖିବା କ'ଣ ସବୁ। ସାଙ୍ଗମାନେ ଦେଖନ୍ତୁ, ଏ ପ୍ଲେଟ୍ଟା ଠିକ୍ ପକେଇଛି। ଏଇଟା ତଳେ ରହିଲା, ଏଇଟା ଉପରେ ରହିଲା। ଇଆଡ଼ୁ ମେସିନ୍ ଟଣା ହେବ ନା ଆଗରୁ, ଏଇଟା ଠିକ୍ ପଡ଼ିଛି ହେଲା। କିନ୍ତୁ ସେଗୁଡ଼ା ସେ 1, 2, 3, 4, 5, ମାନେ ଆଗରୁ କେତେଟା ପ୍ଲେଟ୍ ଭୁଲଭାଲ ପକେଇ ଦେଇଛନ୍ତି। ଆଉ ଏ ପ୍ଲେଟ୍ଟା ଠିକ୍ ପକେଇଛନ୍ତି। ଦେଖନ୍ତୁ, ଏଇଟା ଉପରେ ରହିଲା ଆଉ ଏଇଟା ତଳେ ରହିଲା। ମେସିନ୍ଟା ଏମିତି ଟଣା ହେବ, ମେସିନ୍ରେ ଖାଲି ମାନେ ଟାଣିଲା ବେଳକୁ ଆଉ ବାଜିବନି। ଆଉ ଚାଲ, ମନ ଦୁଃଖ କଲେ କ'ଣ ହେବ, ବାବୁଙ୍କ କଥା ଆଉ। ବର୍ତ୍ତମାନ ବାଜିଗଲେ 7:03। ଏ କାଳିଆ କାନୁର ବସ୍ରେ ପଳେଇ ଆସିଛି ଡାଇରେକ୍ଟ ବସ୍ ଷ୍ଟାଣ୍ଡକୁ। ଆଉ ଆଜି ଟିକେ ଲେଟ୍ ହେଇଯାଇଛି। ଚାଲ ଯିବା, ବର୍ତ୍ତମାନ ଟିକେ କାମ ଅଛି। ସାଙ୍ଗମାନେ, ବର୍ତ୍ତମାନ ଆମର ସାଙ୍ଗ ବାପି ଆସି ପହଞ୍ଚିଗଲା।
ପହଞ୍ଚିଲା।
ଆମ ଗ୍ୟାସ୍ ଟାଙ୍କି ଆଣିଛ ତ? ଚାଲ ଯିବା। ଘରେ ଗାଳି କରୁଛନ୍ତି ଗ୍ୟାସ୍ ଟାଙ୍କି ପାଇଁ। ମାନେ ଗ୍ୟାସ୍ ଆଜି ଖରାବେଳେ ରୋଷେଇ କରିବା ଟାଇମ୍ରେ ସରିଯାଇଥିଲା। ସେତେବେଳେ ମୁଁ ଗାଡ଼ି ପାଖରେ ଥିଲି ତ। ହଉ ଚାଲ ଚାଲ ଗାଡ଼ି।
ନାଇଁ ଭାଇ, ପଛରେ କରିପାରିବ।
ହଉ, ତୁ ଚାଲ। ଦୋକାନ ଖୋଲା ଥବ? ହଁ, ଚାଲ ପୁରା ଜଲ୍ଦି ଜଲ୍ଦି ଯିବାର ଅଛି, ଦୋକାନ ବନ୍ଦ ହେଇଯିବ ନା, ଲାଷ୍ଟ ହଇରାଣ ହେବା। କାହିଁକିନା ଘରବାଲି ଯେତେ ଗାଳି କଲା ଯେ ଖରାବେଳେ ମୋ ମୁଣ୍ଡ ଟିଣ। କାହିଁକିନା ସଡନ୍ ଗ୍ୟାସ୍ଟା ସରିଗଲା, ମୁଁ ଅଳସୁଆମି କରି ଆଉ ଲୋଡ଼୍ କରିନଥିଲି। ଆଉ ଏକାରେ ଗାଡ଼ି କାମ ସରୁ ସରୁ ଆସୁ ଆସୁ ଆଜି ଟିକେ ଲେଟ୍ ହେଇଗଲା। ଆଉ ବ୍ୟାଗ୍ ଅଛି ଏପର୍ଯ୍ୟନ୍ତ, ବ୍ୟାଗ୍ ନେବା, ବ୍ୟାଗ୍ ପଛରେ ନେବା, କାହିଁକିନା ଅର୍ଥ ନାହିଁ ପାଖରେ ଏତେ। ଦେଖିବା, ଫାଷ୍ଟ ଗ୍ୟାସ୍ ଟାଙ୍କି ଲୋଡ଼୍ କରିସାରି, ଚେଞ୍ଜ କରିସାରେ। ଆଉ ଚାଲ, ଦୋକାନ ଖୋଲା ଅଛି ନା ଦେଖିବା। ଚାଲ ମାନେ ଚାଲନ୍ତୁ ବର୍ତ୍ତମାନ ଯାଉ।
ଗାଡ଼ି ଗାଡ଼ି ଆଇଲେ ଟାଙ୍କି କରିଦେ, ଟାଙ୍କି କରିଦେ।
ଟାଙ୍କି କାଟି ଦେବା। ହଁ ଚାଲ, ଦୁଇଟା ଟାଙ୍କି ଏକାଥରେ ନେଇକି ଆସିଛି, ଆଉ ଗୋଟେ ଟାଙ୍କି। ତମେ ଗାଡ଼ି ବୁଲେଇ ରଖ। ଯାଉ, ସେପଟେ ଦୋକାନଟା ଖୋଲା ଅଛି, ସବୁବେଳେ ଏଇ ଦୋକାନରୁ ଟାଙ୍କି ନିଏ। ଆଉ HP ଟାଙ୍କି ମିଳେ ଆଭେଲେବୁଲ୍। ଆଉ କ'ଣ, ଆଉ ଚାଲ, ଯାଅ, ଖୋଲା ଅଛି, ବହୁତ ଖୁସି ଲାଗିଲା। ଦେଖେ ବର୍ତ୍ତମାନ ଟାଙ୍କି ଫାଙ୍କି ନେଇସାରେ। ଆଉ ହେଲା ଆମର ଏଇଟା ପୁରୁଣା କୋର୍ଟ ଛକ କହିବାକୁ ଗଲେ ଏଇ ଜାଗା ନା। ଚାଲ ବର୍ତ୍ତମାନ ଆମେ ଟାଙ୍କି ଆଣିକି ଆସେ। ସାଙ୍ଗ ଅଛି, ଟାଙ୍କି ଅଛି, ମିଳିବ।
ଦିଟା?
ହଁ, ଦୁଇଟା ଅଛି। ମାନେ ବର୍ତ୍ତମାନ ଦୁଇଟା ଟାଙ୍କି ଓକେ କିଣା ହେଇଗଲା। ପୁରୁଣା ଟାଙ୍କି ଦେଇକି ଆଉ ଦୁଇଟା ଟାଙ୍କି ନେଇଗଲୁ। ସାଙ୍ଗମାନେ, ବର୍ତ୍ତମାନ ଗୋଟେ ଟେନସନ୍ ଗଲା, ବହୁତ ଜୋର ଚିନ୍ତାରେ ଥିଲା, ଗଲେ ଗ୍ୟାସ୍ ମିଳିବନି। ଯାହା ମିଳିଗଲା। ବର୍ତ୍ତମାନ ଯିବା ଡାଇରେକ୍ଟ ଖାଇବା ଫାଷ୍ଟ। ସାଙ୍ଗ ଚାଲ ଖାଇବା, କାହିଁକିନା ଖରାବେଳୁ ଖିଆ ହେଇନି। ଆପଣମାନେ ତ ଦେଖିକି ଆସିଥିବେ, କାହିଁକିନା କାମରେ ବ୍ୟସ୍ତ ଥିଲି। ଏକରେ ଯେଉଁ ଘରୁ ଖାଇକି ଯାଇଥିଲି, ମୁଁ କହିଲି ଭୋକ ନାହିଁ, ଭୋକ ନାହିଁ, ସେ ଆଉ ଖାଇନଥିଲି, ଆଉ ସନ୍ଧ୍ୟାବେଳେ ଆଉ ଜଳଖିଆ କରିନଥିଲି। ବର୍ତ୍ତମାନ ଯିବା, ହାଲିଆ ହେଇଗଲି ଟେକା ଟେକି କରୁ କରୁ। ବର୍ତ୍ତମାନ ଯିବା ବସ୍ ଷ୍ଟାଣ୍ଡକୁ, ଆଉ ପଇସା ପତ୍ର ହେଲେ ବ୍ୟାଗ୍ଟା ନେବା, ନହେଲେ ଫାଷ୍ଟ ଖାଇବା। ଫାଷ୍ଟ କ'ଣ ଚାଟ୍ ଫାଟ୍ ଖାଇଦେବା ହେଲା। ଚାଲ ଯିବା। ମୋ ଜାନୁ ଗାଳି ଶୁଣିଲେ ଅଛି, କେତେ କଷ୍ଟ, ଜାନୁ ପାଇଁ କେତେ କଷ୍ଟ କରୁଛି। ବନ୍ଦ କର। ଦାନା ନାହିଁ, ମୁଠେ ଭାତ ଅଛି କଣ ଖାଇବି। ଶୋଇ ଶୋଇ ଭୋକ, ଖାଇବା ହେଇନି, ଖରାବେଳୁ ଖାଇନି ଏବେ ଦେଲେ। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 7:25। ଆଉ ଆପଣମାନେ କହିଥିଲି ବସ୍ ଷ୍ଟାଣ୍ଡ ଯାଇ ଖାଇବି ବୋଲିକି, କିନ୍ତୁ ଆକ୍ଚୁଆଲି ଗ୍ୟାସ୍ଟା ନାହିଁ ବୋଲି ଜଲ୍ଦି ଜଲ୍ଦି ଘରକୁ ନେଇକି ପଳେଇ ଆସିଲି। ଆଉ ଚାଲ, ବର୍ତ୍ତମାନ ଆମ ଘରେ ଖରାବେଳେ କ'ଣ ରୋଷେଇ ଫୋଷେଇ ହେଇଥିଲା, ରୋଷେଇ ହେଇଥିଲା, ଗ୍ୟାସ୍ଟା ତ ସରିଯାଇଥିଲା ଅଧାରୁ।
ଏଗୁଡ଼ା କ'ଣ ଆମରି ଖାଇବା ଭଳିଆ ଲାଗୁନି।
ଘରେ ରୋଷେଇ ସରିଲା ପରେ ଗ୍ୟାସ୍ ଆସିଛି।
ଆଚ୍ଛା, ରୋଷେଇ ସରିଲା ପରେ ଗ୍ୟାସ୍। ଆଉ ମୋ ଉପରେ ଚଢୁଥିଲୁ କାଇଁ?
ଚଢିଲେ ତମେ ଦିଟା ଟାଙ୍କି, ତମେ ଗୋଟେ ଟାଙ୍କି ଆଣିକି ଆଗତୁରା ରଖିବା କଥା।
ହଁ, ଆଗ କଥା ରିଆ।
ଆଗତୁରା ରଖିବା କଥା।
ଆଉ ତମେ ଗଲନି, ସାଇକେଲ ମାରି ନେଇକି ଆଣିକି ଆଇଲନି?
ସାଇକେଲ ତା
ଚାଲ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ କ'ଣ ଏଇଟା ଡାଲମା ନା କ'ଣ? ଡାଲମା କ'ଣ ଏଇଠି ନଡ଼ିଆ ଫଡ଼ିଆ ପକେଇ କରିଛ କି ରେ? ନଡ଼ିଆ ପକେଇ କ'ଣ ରୋଷେଇ କରିଛି? ଆଳୁ ଫାଳୁ ଆଉ ସବୁ ଦେଶୀ ମାଟି ଆଳୁ, କଖାରୁ ଏସବୁ ପକେଇ। ଆଉ ଏଇଟା କ'ଣ ଖଟା ବନେଇଛି? ଏଇଟା କି ଖଟା? ଆଁ, ଏଇଟା ଆମ୍ବ ଖଟା କି ରେ ନା କ'ଣ?
ସକାଳୁ ଭଜା ଥିଲା।
ଆଉ ସକାଳର ଭଜା ଆଉ ଭାତ। ଚାଲ, ଜଲ୍ଦି ଜଲ୍ଦି ଖାଇସାରିଲା ପରେ ମନଟା ଶାନ୍ତି ହେଇଯିବ ଟିକେ। ପୁରା ଶହେ ଶହେ ଭୋକ ମୋର। ଚାଲ, ବର୍ତ୍ତମାନ ଆମେ ଖାଇସାରେ। ସାଙ୍ଗମାନେ, ବର୍ତ୍ତମାନ ତ ଖାଇବା ପିଇବା ଫାଇନାଲି ପୁରା ସରିଗଲା, ପୁରା ଆତ୍ମା ସନ୍ତୁଷ୍ଟ ହେଇଗଲା, ପୁରା ଟେନସନ୍ ଗୋଟେ ଗଲା। ଆଉ ଚାଲ, ଇମ୍ପୋର୍ଟାଣ୍ଟ କଥା ହେବା ଗାଡ଼ି ବିଷୟରେ। ଆଉ ଗାଡ଼ି ଆପଣମାନେ ତ ଦେଖିଥିଲେ, ସବୁ କାମ ସରିଆ ସରିଆ ହେଲେ, ସରିଆ ସରିଆ ହେଲେ ମାନେ କ'ଣ ଟିକେ ଫୁଲ୍ ସବୁ ପ୍ଲେଟ୍ ଫ୍ଲେଟ୍ ସବୁ ସେଟିଂ ହେଇଯାଇଛି। ଆଉ ପଛ ଏଙ୍ଗେଲ ଫେଙ୍ଗେଲ ସବୁ ଲାଗିଯାଇଛି ପଛ ଡାଲାର। ଆଉ ସାଇଡ଼୍ ବକ୍ସ ଫକ୍ସ, ଗୋଟେ ବକ୍ସ ଯେଉଁ ଆମର ଖାଇଯାଇଥିଲା, ଆପଣମାନେ ସେ ବ୍ଲଗ୍ରେ ଦେଖିଥିବେ, ସେଇଟା ଖୋଲା ହେଇକି ଥୁଆ ହେଇଛି। ସେଇଟା ଖାଲି କାମ ବାକି ଅଛି। ଆଉ ଖାଲି ଫାଇନାଲି ୱେଲ୍ଡିଂ ମରା ହେବା ବାକି ଅଛି। ତଳ ଆଉ ସାଇଡ଼୍ ଦୁଇ ସାଇଡ଼୍ରେ ସରିଯାଇଛି, ଆଉ ଖାଲି ତଳ ବାକି ଅଛି। ସେଇଟା ସରିଯିବ। ତାପରେ କାଲି ଦିନ ଭିତରେ କହିବାକୁ ଗଲେ କାଲି ଦିନଟା ଲାଗିବ, ପୁରା ଫାଇନାଲି କମ୍ପ୍ଲିଟ୍ ହେଇଯିବ, କାମ ସରିଯିବ। ଆଉ ଯେଉଁ ଟିକେ ଟିକେ ମାଇନର କାମ ଅଛି, ସେଗୁଡ଼ା ପଛରେ ହେବ। ଆଉ କାହିଁକିନା ନମ୍ବର ପାଖାପାଖି ଅଛି, ଆଜି ରାତିରେ ଫେର ପଲିମର ପଡ଼ିବାର ପାଖାପାଖି ଅଛି। 4100 କେତେ ଗଲି, ଆଉ ନ ପଡ଼ିଲେ ତ ଭଲ କଥା, ଆଉ ରାତିରେ ପଡ଼ିଗଲେ କଟିଯିବ। ଆଉ କାଲି ଦିନ ତ କାମ ସରିଯିବ, ଆଉ ପରଦିନ ରାତିରେ ପଡ଼ିଲେ ଭଲ ହେଇଥାନ୍ତା, କିନ୍ତୁ ଆଜି ରାତିରେ ନ ପଡ଼ୁ ଠାକୁରଙ୍କ ଡାକୁଛି। କାହିଁକିନା ଆମର ଆଉଟ୍ କଟିଗଲା, ଲୋକାଲ୍ କଟିଗଲା, ଆଉ ପଲିମରଟା ବାକି ଅଛି। କଟିଗଲେ ଫେର ମାସେ 15 ଦିନ ଏମିତି ଗାଡ଼ି ଠିଆ ହେବାକୁ ପଡ଼ିବ। ଆଉ ବାବୁକୁ ସେ କଥା କହିଲି, ବାବୁ ତରତରରେ ସେ ତ ଦୌଡ଼ା ଦୌଡ଼ି କରି ମିସ୍ତ୍ରୀ ସାଙ୍ଗରେ ଯୋଗାଯୋଗ କରିକି ଚଲେଇଛନ୍ତି କାମ। ଆଉ କହିବାକୁ ଗଲେ ଆମର ଗ୍ରିଲ୍ ମିସ୍ତ୍ରୀ କୌଣସି ଟ୍ରକ୍ କାମ ଜାଣିଛନ୍ତି? ଜାଣିନାହାନ୍ତି। ସେମିତି ଆଡ଼ଜଷ୍ଟିଂ କରି ଗୋଟେ କାମ କରିଦେଉଛନ୍ତି ଆଉ କ'ଣ। ଆଉ ବଡି, ଆକ୍ଚୁଆଲି ବଡି ଗ୍ୟାରେଜରେ ପୁରେଇଥିଲେ କାମଟା ଆହୁରି ଜଲ୍ଦି ହେଇଥାନ୍ତା, ଆହୁରି ଭଲ କଣ୍ଡିସନରେ ହେଇଥାନ୍ତା। କିନ୍ତୁ ଇଏ ଜାଣିନାହାନ୍ତି, ଗ୍ରିଲ୍ ଦୋକାନୀ କ'ଣ ଟ୍ରକ୍ କାମ କରି ଆସେ? ଖାଲି ୱେଲ୍ଡିଂ ଫୋଲ୍ଡିଂ ସାଇଡ଼୍ ମାଇନର କାମ କରିଥାନ୍ତା, କିନ୍ତୁ ଡାଲା ଫଲ୍ସ ଫଲ୍ସ ଆସେନି। ସେ ଟିକେ ଚାଲାକି ଚତୁରାରେ କହିଲା, ହଉ କରିଦେବା କହିକି ଚାଲିଛି ତ କାମ ଆଉ କ'ଣ। ଆଉ ଆପଣ ମୋତେ ଦେଖିଥିଲେ କେମିତି କ'ଣ ଭୁଲ ଭାଲ ସବୁ ଟିକେ ଏପଟ ସେପଟ କରିଦେଇଛି। ତାଙ୍କର ସେ ୱେଲ୍ଡିଂ କରିକି ପୁରା କ'ଣ ଗ୍ରାଇଣ୍ଡର ମାଧ୍ୟମ ପୁରା ଫିନିସିଂ କରିବେ ବୋଲି କହୁଥିଲେ। ଆଉ ଫିନିସିଂ କରିଦେଲେ ଯେତେବେଳେ ମାଲଟା ଖାଲି ହେବ, ମେସିନ୍ ଟାଣିଲେ ଆଉ ଡାଲା ଉଠିବନି ପ୍ଲେଟ୍, ସେ କଥାଟା ସେ କହୁଛନ୍ତି। ସାର୍ ଯାହା ହଉ ଲଗେଇ ସାରିଛି ଭୁଲରେ, କିନ୍ତୁ ମୋ ଯିବାର ଥିଲା କାଲି, କାଲି ଗଲେନି ବୋଲିକି ଏ ସବୁ କାମ ଭୁଲ ଭାଲ ହେଇଗଲା। ମୁଁ କାହିଁକିନା ଯାଇଥିଲେ ଟିକେ ଦେଖିଥିଲେ ବି ବତେଇ ଦେଇଥାନ୍ତେ, ଏମିତି ସେମିତା କର, ଏମିତା କର। ଆଉ ଚାଲ, ବ୍ଲଗ୍ଟା ଏଇଠି ଏଣ୍ଡ କରେ। ଆପଣମାନେ ତ ସବୁ କଥା ସେୟାର କରିଦେଲି। ଆଉ ଦେଖିବା, ନେକ୍ସଟ ବ୍ଲଗ୍ରେ ଦେଖିପାରିବେ କେତେ ବାଟ ଆଉ କାମ ବାକି ଅଛି। ସବୁ ସରିଆ ସରିଆ ହେଲେ ଆଉ ନେକ୍ସଟ ବ୍ଲଗ୍ରେ ଦେଖିବେ, କାହିଁକିନା ଆଉ ବ୍ଲଗ୍ଟା ଆଉ ବେଶୀ ବଡ଼ କରିବାର ନାହିଁ। ଆଉ ତ ଖାଇବା ପିଇବା ସରିଗଲେ ଯିଏ ଯାର ଶୋଇପଡ଼ିବା ଆଉ କ'ଣ। ଆଶା ଅଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ। ଜୟ ହିନ୍ଦ, ଜୟ ଜଗନ୍ନାଥ।